ତ ଆଜି ମୁଁ ଗୋଟେ ଭିଡ଼ିଓ ବନେଇ ଭାବିଲି, କାହିଁକିନା କେବେ ଭିଡ଼ିଓ ପକେଇନି, ଇଆଡ଼ୁ ବି କିଛି ବି କଣ୍ଟେଣ୍ଟ ନଥିଲା। ତ ଆଜିର କଣ୍ଟେଣ୍ଟ ହେଉଛି ଆମର ଷଠି ଓଷାର ପୂଜା। ଷଠି ଓଷା କ'ଣ କ'ଣ କରୁଛୁ ଦେଖେଇଦେବି। ଆଉ ଏବେ ତ ଜାଣିଛନ୍ତି, ଗଣେଶ ପୂଜା, ମାନେ ଗଣେଶ ପୂଜା ପରେ ଷ୍ଟାର୍ଟ ହେଇଗଲା ଆମର ସବୁ ପର୍ବପର୍ବାଣି। ତ ଚାଲିବ ଏବେ। ଦେଖିବି, ମୋର ଯଦି ମୋବାଇଲ ସପୋର୍ଟ କଲା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ବନେଇକି ପଠେଇବି, ଭିଡ଼ିଓ ପକେଇବି। ତ ଚାଲନ୍ତୁ ଏବେ ଦେଖିବା ଆମର ଷଠି ପୂଜାରେ କ'ଣ କ'ଣ ସବୁ କରୁଛୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଷଠି ଓଷା ପାଇଁ ଏଠି ବାହାରେ ପୂଜା କରାହେଉଛି ଆଉ ଦିଦି ଘର ଭିତରେ ପୂଜା ଷ୍ଟାର୍ଟ କରିଦେଇଛନ୍ତି। ସବୁ ଅଧା ଅଧି ସରିଲାଣି ଏବେ। ପ୍ରିପାରେସନ୍ ସରିଲାଣି, ମୁଁ ପରିବା ବି କାଟି ଦେଇଛି। ଆଉ ଏବେ ତରକାରୀ ପାଇଁ ମକା ଆଉ ଖଡ଼ା ଆଉ ଏଇଟାକ। ଏ ପୂଜାରେ ମେନ୍ ହେଲା ଶାଗ ଆଉ ଘାଣ୍ଟ ଆଉ ଚକୁଳି। ତ ସେଗୁଡ଼ା ଚାଲନ୍ତୁ ପ୍ରିପାରେସନ୍ କରିବା। ସାଙ୍ଗମାନେ, ମୋର ଏବେ ଶାଗ ରେଡ଼ି ହେଇଗଲା, ଆମର ଶାଗ, ଆଉ ଏଇଠି ଘାଣ୍ଟ ବି ହେଇଗଲା। ଆଉ ଖାଲି ଚକୁଳି ବନେଇକି ପୂଜା କରିଦେବା। ଆଉ ଆମର ଗୋଟେ ଟୁଇଷ୍ଟ ଅଛି। ଟୁଇଷ୍ଟ କାହିଁ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କ ଘରେ ଯଦି, ମୁଁ ଜାଣିନି ଆମିଷ ହେଉଛି କି ନାହିଁ, କିନ୍ତୁ ଆମର ଷଠି ଓଷାରେ ଆମିଷ ହୁଏ। ତ ଆମିଷ ବି ପଳେଇ ଆସିଲାଣି। ଫାଷ୍ଟରେ ଆମେ ଭଲ ମାନେ ସାଧା ଭୋଗ ଲଗେଇଦେବୁ, ତାପରେ ଆମିଷ ଭୋଗ। ବାହାରେ ଆମର ତ ହେଉଛି, ଆମିଷ ଭୋଗ ହେଉଛି, ଆମିଷ ବି କରିବା। କି ମାଛ ଆଇଛି ଏଇଟା? କି ମାଛ କୁହାଉଛି ରେ? ତମ ପାମ୍ପଲେଟ୍ ଯାକ ନା ବା, ମୋତେ ଜଣା ନାହିଁ ବୋଧେ। ଆଉ ଏଇଟା ହେଉଛି ମେଞ୍ଜିଆ, ଛୋଟ ଛୋଟ ଯାକ। ଆଉ
ମେଞ୍ଜି ଆଣିବ ମନା କରୁଥିଲା।
ଆଣିଦେଇଛନ୍ତି। ଆଉ ଯା, ସେ ଇଏଟା ଆଣେ, ଗୋଟେ ଏଇନେ କାଢ଼ି ପାରିବିନି।
ଆମର ଚିଙ୍ଗୁଡ଼ି ଆଣା ହେଇଛି।
ଆଣା ହେଇଛି। ଚିଙ୍ଗୁଡ଼ି ଟିକେ ଘାଣ୍ଟରେ ପକେଇବା ବୋଲି ଆଣା ହେଇଛି। ଆଉ ଗୋଟେ ଗୋଟେ ବଡ଼ ବଡ଼ ଅଛି, ଆଉ ଗୋଟେ ଗୋଟେ ଛୋଟ ଛୋଟ ଅଛି। ଆଉ ଆଉ ଅଧିକା ଟିକେ ବଡ଼ ଅଛି ବି ହେଲେ।
ବଞ୍ଚିନି ଆଉ।
ମୋର ଏବେ ମାଛ ଭଜା ଷ୍ଟାର୍ଟ କରିଦେଲି। ଏ ଦୁଇଟା ହିଁ ପଡ଼ିବ, ଆଉ ଅଧିକା ପଡ଼ିବନି। ଷଠି ମାକୁ କେମିତି ସଜେଇଛନ୍ତି ଦିଦି, ଆଉ ସୁନ୍ଦର ବି ଲାଗୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଫାଷ୍ଟରେ ଶାଗ, ଚକୁଳି ଆଉ ଗୁଡ଼ ଆଉ ସାଧା ଘାଣ୍ଟ କରିକି ପୂଜା କରିଦେଲୁ ଫାଷ୍ଟ। ତାପରେ ଏବେ ଭାତ ଆଉ ଘାଣ୍ଟ ଆଉ ମାଛ ଭଜା କରିକି ପୂଜା ସରିଲା। ହେଇ ସାଙ୍ଗମାନେ, ଆଉ ଦେଖିଲା ତ ସବୁ ଆଜି ରୋଷେଇବାସ ସବୁ ପୂଜା ବି ହେଲା। ତ ଆଜିର ଷଠି ଓଷାର ଆଜି ଗଲା। ତ ଆଉ ଅଲଗା ଅଲଗା ଦିନରେ ବି ମୁଁ ପକେଇବି, ଦେଖିବି, ଟ୍ରାଏ କରିବି, ଟାଇମ୍ ହେଲେ ମୁଁ ପକେଇବି, ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ହଉ, ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନେ ଜାଣିପାରିବେ ବି। ବାଏ।